बड़े दिनों पर मेरी हुई जब मुझसे मुलाकात, बनकर चांद तुम्ही ने देखा, सुन ली सारी बात। मेरे दिल की बात बाबा, मेरे दिल की बात, मेरे दिल की बात बाबा, मेरे दिल की बात। सामने मैंने अपने अहम का रखा था दिया जलाकर, सामने मैंने अपने अहम का रखा था दिया जलाकर, फिर क्यों मुझको ख्याल ही आता देखूं नजर उठाकर। दिया बुझाया होते देखा, दिया बुझाया होते देखा, रोशनी की बरसात, बनकर चांद तुम्ही ने देखा, सुन ली सारी बात। बड़े दिनों पर मेरी हुई जब मुझसे मुलाकात, बनकर चांद तुम्ही ने देखा, सुन ली सारी बात। पास तनिक जो तेरे आए, खुल गए ज्ञान के नैन, खुद का रूप तुम्ही सा पाकर मिला है मन को चैन। पास तनिक जो तेरे आए, खुल गए ज्ञान के नैन, खुद का रूप तुम्ही सा पाकर मिला है मन को चैन। बन के रहूं दिल तख्त नशी में, बन के रहूं दिल तख्त नशी में, दिल में है जज्बात, बनकर चांद तुम्ही ने देखा, सुन ली सारी बात। बड़े दिनों पर मेरी हुई जब मुझसे मुलाकात, बनकर चांद तुम्ही ने देखा, सुन ली सारी बात। तेरे नूर से रोशन है अब अपना जहान सारा, तेरे नूर से रोशन है अब अपना जहान सारा। जिंदगी सौगात तेरी तो गम का क्यों अंधियारा, साथी प्रभु है फख्र है मुझको, साथी प्रभु है फख्र है मुझको, फिर कैसी फिक्रात, बनकर चांद तुम्ही ने देखा, सुन ली
ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 31/1/2021, ପୁନରାବୃତ୍ତି 25/10/87। ମୁରଲୀର ହେଡ଼ିଂ ହେଲା ଚାରୋଟି କଥାରୁ ଦୂରେଇ ରୁହ। ଆଜି ବାପ ଦାଦା ନିଜର ସମସ୍ତ କମଳ ଆସନଧାରୀ ଶ୍ରେଷ୍ଠ ସନ୍ତାନମାନଙ୍କୁ ଦେଖୁଛନ୍ତି। କମଳ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ଥିତିର ପ୍ରତୀକ ଅଟେ। ତେବେ ଆସନ ହେଉଛି ସ୍ଥିତ ହେବାର ବା ବସିବାର ସାଧନ। ବ୍ରାହ୍ମଣ ଆତ୍ମାମାନେ କମଳ ପୁଷ୍ପ ସମାନ ସ୍ଥିତିରେ ସ୍ଥିତ ରହୁଥିବା କାରଣରୁ ସେମାନଙ୍କୁ କମଳ ଆସନଧାରୀ କୁହାଯାଉଛି। ତୁମେମାନେ ଯେପରି ବ୍ରାହ୍ମଣରୁ ଦେବତା ହେଉଛ, ସେହିପରି ଆସନଧାରୀରୁ ସିଂହାସନଧାରୀ ମଧ୍ୟ ହେଉଛ। ଯିଏ ଯେତିକି ଅଳ୍ପ ସମୟ ପାଇଁ ହେଉ ବା ଅଧିକ ସମୟ ପାଇଁ ହେଉ କମଳ ଆସନଧାରୀ ହେଉଛନ୍ତି, ସେହି ଅନୁସାରେ ଅଧିକ ସମୟ ପାଇଁ ବା କମ୍ ସମୟ ପାଇଁ ସେମାନେ ରାଜ୍ୟ ସିଂହାସନଧାରୀ ମଧ୍ୟ ହେଉଛନ୍ତି। ତେବେ କମଳ ଆସନ ବିଶେଷ ଭାବରେ ବ୍ରହ୍ମା ବାବାଙ୍କ ସମାନ ଅତି ନିଆରି ଏବଂ ଅତି ପ୍ୟାରୀ, ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ସମସ୍ତଙ୍କର ଅତି ପ୍ରିୟ ହେବାର ସ୍ଥିତିର ପ୍ରତୀକ ଅଟେ। ଯେହେତୁ ତୁମେ ବ୍ରାହ୍ମଣ ପିଲାମାନେ ନିଜର ପିତାଙ୍କୁ ଅନୁକରଣ କରୁଛ, ସେଥିପାଇଁ ପିତାଙ୍କ ସମାନ କମଳ ଆସନଧାରୀ ଅଟ। ଦୁନିଆଠାରୁ ଅତି ନିଆରା ଅର୍ଥାତ୍ ଭିନ୍ନ ହେବାର ଚିହ୍ନ ହେଲା ସେମାନେ ବାବା ଏବଂ ସମସ୍ତ ବ୍ରାହ୍ମଣ ପରିବାରର ଅତି ପ୍ରିୟ ହୋଇଥିବେ। ତେଣୁ ନିଆରା ପଣିଆ ଅର୍ଥାତ୍ ସବୁ ଦିଗରୁ ସ୍ୱତନ୍ତ୍ର। ପ୍ରଥମ ପଏଣ୍ଟ, ନିଜର ଦେହର ସ୍ମୃତିଠାରୁ ନିଆରା ଅର୍ଥାତ୍ ସ୍ୱତନ୍ତ୍ର ହୁଅ। ଯେପରି ଦୁନିଆରେ ସାଧାରଣ ଆତ୍ମାମାନଙ୍କର ଚାଲିବା ବୁଲିବା ସମୟରେ ଏବଂ ପ୍ରତ୍ୟେକ କର୍ମ କରିବା ସମୟରେ ସ୍ୱତଃ ଭାବରେ ଏବଂ ସବୁବେଳେ ଦୈହିକ ସ୍ମୃତି ନିଶ୍ଚିତ ଭାବରେ ରହିଥାଏ, ସେଥିପାଇଁ ତାଙ୍କୁ କୌଣସି ମେହନତ କରିବା ପାଇଁ ପଡ଼େ ନାହିଁ ଯେ ମୁଁ ଦେହ ଅଟେ। ନ ଚାହିଁଲେ ମଧ୍ୟ ସହଜରେ ସ୍ମୃତିରେ ରହିଥାଏ। ସେହିଭଳି କମଳ ଆସନଧାରୀ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଦୈହିକ ସ୍ମୃତିଠାରୁ ସ୍ୱତଃ ଭାବରେ ଏଭଳି ସ୍ୱତନ୍ତ୍ର ରହିବା ଉଚିତ, ଯେପରି ଅଜ୍ଞାନୀ ଆତ୍ମାମାନେ ଆତ୍ମ ଅଭିମାନୀ ସ୍ଥିତିଠାରୁ ସ୍ୱତନ୍ତ୍ର ଅଟନ୍ତି ବା ଦୂରରେ ଅଛନ୍ତି। ତେବେ ତୁମେମାନେ ତ ଆତ୍ମ ଅଭିମାନୀ ହିଁ ଅଟ। ତେଣୁ ଶରୀର ସ୍ମୃତି କେବେ ବି ନିଜ ଆଡ଼କୁ ଆକର୍ଷିତ ନ କରୁ। ଯେପରି ବ୍ରହ୍ମା ବାବାଙ୍କୁ ଦେଖୁଛ, ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପ ବା ଦେବତା ସ୍ୱରୂପ ସ୍ୱତଃ ଭାବରେ ସ୍ମୃତିରେ ରହୁଥିଲେ, ସେହିଭଳି ଦେହି ଅଭିମାନୀ ସ୍ଥିତି ମଧ୍ୟ ସର୍ବଦା ସ୍ୱାଭାବିକ ଭାବରେ ରହିବା ଉଚିତ। ତେବେ କୁହାଯିବ ଦୈହିକ ସ୍ମୃତି ଠାରୁ ସ୍ୱତନ୍ତ୍ର ବା ମୁକ୍ତ। ଦ୍ୱିତୀୟ ନମ୍ବର, ଏହି ଦେହର ସର୍ବ ସମ୍ବନ୍ଧ ଠାରୁ ଅର୍ଥାତ୍ ଦୃଷ୍ଟି, ବୃତ୍ତି, କୃତି ଠାରୁ ମଧ୍ୟ ସ୍ୱତନ୍ତ୍ର ହୁଅ। ଦେହର ସମ୍ବନ୍ଧକୁ ଦେଖୁଥିଲେ ମଧ୍ୟ ସ୍ୱତଃ ଭାବରେ ଆତ୍ମିକ ସମ୍ବନ୍ଧ ବା ଦେହୀ ସମ୍ବନ୍ଧ ସ୍ମୃତିରେ ରହୁଥିବ। ସେଥିପାଇଁ ତ ଦୀପାବଳି ଅମାବାସ୍ୟା ପରେ ପୁଣି ଭାଇ ଦ୍ୱିତୀୟା ପାଳନ କରୁଛ ନା। ଯେତେବେଳେ ତୁମେମାନେ ଚମକୁଥିବା ତାରକା ଭଳି ବା ଜଳି ଉଠୁଥିବା ଅବିନାଶୀ ଦୀପ ଭଳି ହୋଇଯାଉଛ, ସେତେବେଳେ ତୁମର ପରସ୍ପର ସହିତ ଭାଇ ଭାଇର ସମ୍ବନ୍ଧ ହୋଇଯାଉଛି। ଆତ୍ମା ହିସାବରେ ଭାଇ ଭାଇର ସମ୍ବନ୍ଧ ଏବଂ ସାକାର ବ୍ରହ୍ମାବଂଶୀ ବ୍ରାହ୍ମଣ ହିସାବରେ ଭଉଣୀ ଏବଂ ଭାଇର ଶ୍ରେଷ୍ଠ ଏବଂ ଶୁଦ୍ଧ ସମ୍ବନ୍ଧ ସ୍ୱତଃ ଭାବରେ ସ୍ମୃତିରେ ରହୁଛି। ତେଣୁ ନ୍ୟାରାପଣିଆ ଅର୍ଥାତ୍ ଦେହ ଏବଂ ଦେହର ସମ୍ବନ୍ଧ ଠାରୁ ମଧ୍ୟ ମୁକ୍ତ। ତୃତୀୟ ନମ୍ବର, ଦେହର ବିନାଶୀ ପଦାର୍ଥ ଗୁଡ଼ିକ ପ୍ରତି ମଧ୍ୟ ନ୍ୟାରାପଣିଆ। ଯଦି କୌଣସି ପଦାର୍ଥ କୌଣସି କର୍ମେନ୍ଦ୍ରିୟଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତି ଭାବ ଉତ୍ପନ୍ନ ହେଉଛି, ତେବେ ସେଠାରେ ନ୍ୟାରାପଣିଆ ରହୁନାହିଁ। ଯଦିଓ କୌଣସି ସମ୍ବନ୍ଧଠାରୁ ସହଜରେ ନ୍ୟାରା ହୋଇଯାଉଛ, କିନ୍ତୁ ସମସ୍ତ ପଦାର୍ଥ ଗୁଡ଼ିକର ଆସକ୍ତିଠାରୁ ନିଆରା ଅର୍ଥାତ୍ ଅନାସକ୍ତ ହେବାରେ ରାଜକୀୟ ରୂପରେ ଅର୍ଥାତ୍ ସୂକ୍ଷ୍ମରେ ଆସକ୍ତି ରହିଯାଉଛି। ପୂର୍ବରୁ ଶୁଣାଇଥିଲୁ ନା, ଆସକ୍ତିର ସ୍ପଷ୍ଟ ରୂପ ହେଲା ଇଚ୍ଛା ଏବଂ ସେହି ଇଚ୍ଛାର ସୂକ୍ଷ୍ମ ରୂପ ହେଲା ଭଲ ଲାଗିବା। ଯଦିଓ ଇଚ୍ଛା ନାହିଁ, କିନ୍ତୁ ଭଲ ଲାଗୁଛି। ତେଣୁ ଏହିଭଳି ଭଲ ଲାଗିବାର ସୂକ୍ଷ୍ମ ରୂପ ଭବିଷ୍ୟତରେ ଇଚ୍ଛା ହେବାରେ ପରିଣତ ହୋଇଯାଇପାରେ। ତେଣୁ ଏହାକୁ ଭଲ ଭାବରେ ଚେକ୍ କର ଯେ ଏହିସବୁ ପଦାର୍ଥ ଗୁଡ଼ିକୁ ଅର୍ଥାତ୍ ଅଳ୍ପ କାଳର ସୁଖର ସାଧନ ଗୁଡ଼ିକ ମୋତେ ଆକର୍ଷିତ କରୁନାହିଁ ତ? ଯଦି କୌଣସି ସାଧନ ବା ପଦାର୍ଥ ସମୟ ଅନୁସାରେ ପ୍ରାପ୍ତ ନ ହେଉଛି, ତେବେ ସହଜ ସାଧନା ଅର୍ଥାତ୍ ସହଜ ଯୋଗର ସ୍ଥିତି ହଲଚଲ ହେଉନାହିଁ ତ? କୌଣସି ବି ସାଧନର ବଶୀଭୂତ ହୋଇ ତାର ଅଧୀନ ହେଉନାହିଁ ତ? କାହିଁକି ନା ଏହି ସମସ୍ତ ପଦାର୍ଥ ଗୁଡ଼ିକ ବା ସାଧନ ଗୁଡ଼ିକ ପ୍ରକୃତିର ଅଂଶ ଅଟେ, କିନ୍ତୁ ତୁମେମାନେ ପ୍ରକୃତି ଜିତ୍ ଅର୍ଥାତ୍ ପ୍ରକୃତିର ଆଧାର ଠାରୁ ସ୍ୱତନ୍ତ୍ର କମଳ ଆସନଧାରୀ ବ୍ରାହ୍ମଣ ଅଟ। ମାୟା ଜିତ୍ ହେବା ସହିତ ପ୍ରକୃତି ଜିତ୍ ମଧ୍ୟ ହେଉଛ। ଯେହେତୁ ତୁମେମାନେ ମାୟା ଜିତ୍ ହେଉଛ, ତେଣୁ ମାୟା ମଧ୍ୟ ବାରମ୍ବାର ଭିନ୍ନ ଭିନ୍ନ ରୂପରେ ପରୀକ୍ଷା ନେଉଛି। ଦେଖୁଛି ମୋର ବହୁଦିନର ସାଥୀ ଏବେ ମାୟାଜିତ୍ ହେବାକୁ ଚେଷ୍ଟା କରୁଛି, ତେଣୁ ଭିନ୍ନ ଭିନ୍ନ ପ୍ରକାରରେ ପରୀକ୍ଷା ନେଉଛି। ତେବେ ପ୍ରକୃତିର ପରୀକ୍ଷା ହେଲା ସାଧନ ଗୁଡ଼ିକ ଦ୍ୱାରା ତୁମମାନଙ୍କୁ ହଲଚଲ କରିବା, ଯେପରି ପାଣି। ଏବେ ତ ସେହିପରି କୌଣସି ବଡ଼ ପରୀକ୍ଷା ଆସିନାହିଁ, କିନ୍ତୁ ପାଣିରେ ତିଆରି ହୋଇଥିବା ସାଧନ ବା ପଦାର୍ଥ ଗୁଡ଼ିକ ବା ଅଗ୍ନି ଦ୍ୱାରା ତିଆରି ହୋଇଥିବା ପଦାର୍ଥ ଗୁଡ଼ିକ ଭଳି ପ୍ରକୃତିର ସବୁ ତତ୍ତ୍ୱ ଗୁଡ଼ିକ ଦ୍ୱାରା ନିର୍ମିତ ସାଧନ ଗୁଡ଼ିକ ମନୁଷ୍ୟ ଆତ୍ମାମାନଙ୍କର ଜୀବନର ଅଳ୍ପ କାଳର ସୁଖର ଆଧାର ଅଟେ। ତେଣୁ ଏହିସବୁ ତତ୍ତ୍ୱଗୁଡ଼ିକ ମଧ୍ୟ ବର୍ତ୍ତମାନ ପରୀକ୍ଷା ନେବେ। ଏବେ ତ କେବଳ ପାଣିର ଅଭାବ ଦେଖାଦେଇଛି, କିନ୍ତୁ ପାଣି ଦ୍ୱାରା ତିଆରି ହୋଇଥିବା ପଦାର୍ଥ ଗୁଡ଼ିକ ଯେତେବେଳେ ମିଳିବ ନାହିଁ, ସେହି ସମୟରେ ହିଁ ପ୍ରକୃତ ପରୀକ୍ଷା ଆସିବ। ତେଣୁ ଏହିଭଳି ପ୍ରକୃତି ଦ୍ୱାରା ମଧ୍ୟ ସମୟ ଅନୁସାରେ ପରୀକ୍ଷା ନିଶ୍ଚିତ ଆସିବ। ସେଥିପାଇଁ ଦେହର ପଦାର୍ଥ ଗୁଡ଼ିକ ପ୍ରତି ଆସକ୍ତି ବା ଆଧାର ଠାରୁ ମଧ୍ୟ ନିରାଧାର ଅର୍ଥାତ୍ ଅନାସକ୍ତ ହେବାକୁ ପଡ଼ିବ। ଏବେ ତ ସବୁ ପ୍ରକାରର ସାଧନ ବା ସୁବିଧା ଗୁଡ଼ିକ ଭଲ ଭାବରେ ପ୍ରାପ୍ତ ହେଉଛି, କୌଣସି ଅଭାବ ନାହିଁ। କିନ୍ତୁ ସାଧନ ଗୁଡ଼ିକ ଥିଲେ ମଧ୍ୟ, ସେଗୁଡ଼ିକୁ ପ୍ରୟୋଗ ବା ବ୍ୟବହାର କରୁଥିଲେ ମଧ୍ୟ ଯୋଗର ସ୍ଥିତି ହଲଚଲ ନ ହେଉ, ସେଥିପାଇଁ ପ୍ରଥମେ ଯୋଗୀ ହୁଅ, ତାପରେ ସେଗୁଡ଼ିକୁ ପ୍ରୟୋଗ କର। ଏହାକୁ ହିଁ କୁହାଯାଏ ନିଆରା ଅର୍ଥାତ୍ ମୁକ୍ତ ଅବସ୍ଥା। ଯଦି ହଲଚଲ କରିବା ଭଳି ସାଧନ କିଛି ବି ନାହିଁ, ତେବେ ତାକୁ ନିଆରା କୁହାଯିବ ନାହିଁ।
ତେଣୁ ସବୁକିଛି ଥିଲେ ମଧ୍ୟ ନିମିତ୍ତ ମାତ୍ର ଅନାସକ୍ତ ରୂପରେ ପ୍ରୟୋଗ କରିବାକୁ ହେବ। ଇଚ୍ଛା ଥିବା କାରଣରୁ ବା ଭଲ ଲାଗୁଥିବା କାରଣରୁ ବ୍ୟବହାର କରିବାର ନାହିଁ। ଯେଉଁଠି ଇଚ୍ଛା ରହିଥିବ ସେଠାରେ ସେତେ ବି ମେହନତ କର, ଇଚ୍ଛା କେବେ ବି ଆଚ୍ଛା ଅର୍ଥାତ୍ ଭଲ ହେବା ପାଇଁ ଦେବ ନାହିଁ। ପରୀକ୍ଷା ସମୟରେ ମେହନତ କରିବାରେ ହିଁ ସମୟ ବିତିଯିବ। ତୁମେ ସାଧନା କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ସାଧନ ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବେ। ସେତେବେଳେ ଯୁଦ୍ଧ କରିବାରେ ବା ମେହନତ କରି ସାଧନ ଗୁଡ଼ିକର ଆକର୍ଷଣକୁ ସମାପ୍ତ କରିବାରେ ହିଁ ପରୀକ୍ଷାର ସମୟ ବିତିଯିବ। ତେବେ ପରିଣାମ କ'ଣ ହେବ? ଯେଉଁ ସାଧନ ଗୁଡ଼ିକୁ ତୁମେ ବ୍ୟବହାର କରୁଥିଲ, ସେଗୁଡ଼ିକ ତୁମକୁ ସହଜ ଯୋଗୀ ସ୍ଥିତିରୁ ହଲଚଲ କରିଦେଲା ନା? ପ୍ରକୃତିର ପରୀକ୍ଷା ଗୁଡ଼ିକ ତ ଏବେ ଆହୁରି ତୀବ୍ର ବେଗରେ ଆସିବାକୁ ଯାଉଛି। ସେଥିପାଇଁ ପ୍ରଥମରୁ ହିଁ ପଦାର୍ଥ ଗୁଡ଼ିକର ବିଶେଷ ଆଧାର, ଖାଇବା, ପିଇବା, ପିନ୍ଧିବା, ଚାଲିବା, ରହିବା ଏବଂ ସମ୍ପର୍କରେ ଆସିବା, ଏଗୁଡ଼ିକର ଚେକିଂ କର। ଯେକୌଣସି କଥା ସୂକ୍ଷ୍ମ ରୂପରେ ମଧ୍ୟ ବିଘ୍ନ ରୂପ ହେଉନାହିଁ ତ? ଏହାର କେବେଠାରୁ ଅଭ୍ୟାସ କର। କାରଣ ଯେତେବେଳେ ପରୀକ୍ଷା ସମୟ ଆସିଯିବ, ସେତେବେଳେ ଆଉ ଅଭ୍ୟାସ କରିପାରିବ ନାହିଁ, ତେଣୁ ଫେଲ୍ ହୋଇଯିବ। ଯୋଗଯୁକ୍ତ ସ୍ଥିତି ଅର୍ଥାତ୍ ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସେଥିରୁ ମୁକ୍ତ ରହିବାର ସ୍ଥିତି। ସହଜ ଯୋଗର ସାଧନା ସାଧନ ଗୁଡ଼ିକ ଉପରେ ଅର୍ଥାତ୍ ପ୍ରକୃତି ଉପରେ ବିଜୟୀ ହେଉ। ଏମିତି ନ ହେଉ ଯେ ସାଧନା ବିନା ତ ଚଳିଯିବ, କିନ୍ତୁ ସାଧନ ଗୁଡ଼ିକ ବିନା ରହି ହେବ ନାହିଁ, ସେଥିପାଇଁ ମୋର ସ୍ଥିତି ହଲଚଲ ହୋଇଗଲା। ତେବେ ଏହାକୁ ମୁକ୍ତ ବା ସ୍ୱତନ୍ତ୍ର ଜୀବନ କୁହାଯିବ ନାହିଁ। ତେଣୁ ଏଭଳି ସ୍ଥିତିକୁ ପ୍ରାପ୍ତ କର, ଯାହାକି ତୁମମାନଙ୍କର ସିଦ୍ଧି ଦ୍ୱାରା ଅପ୍ରାପ୍ତି ମଧ୍ୟ ପ୍ରାପ୍ତିର ଅନୁଭବ କରାଉଥିବ। ଯେପରି ସ୍ଥାପନାର ଆରମ୍ଭ ସମୟରେ ଆସକ୍ତି ଅଛି କି ନାହିଁ ତାର ପରୀକ୍ଷା କରିବା ପାଇଁ ମଝିରେ ମଝିରେ ଜାଣିଶୁଣି କାର୍ଯ୍ୟକ୍ରମ ରଖାଯାଉଥିଲା। ଯେପରି 15 ଦିନ ପର୍ଯ୍ୟନ୍ତ କେବଳ ବାଜରା ରୁଟି ଏବଂ ଘୋଳ ଦହି ଖାଇବାକୁ ଦିଆଯାଉଥିଲା। ଗହମ ଅଟା ଥିଲେ ମଧ୍ୟ ଏଭଳି ପରୀକ୍ଷା ନିଆଯାଉଥିଲା ଯେ କୌଣସି ପ୍ରକାରର ରୋଗୀ ମଧ୍ୟ 15 ଦିନ ଧରି ଏହିଭଳି ଆହାରରେ ରହୁଥିଲେ ଏବଂ କାହାର ବି ଶରୀର ଅସୁସ୍ଥ ହୋଇନଥିଲା। ଦମା ରୋଗୀ ମଧ୍ୟ ଠିକ୍ ହୋଇଗଲେ, କାରଣ ସେମାନଙ୍କ ଭିତରେ ନିଶା ଥିଲା ଯେ ବାପ ଦାଦାଙ୍କ ଦ୍ୱାରା ନିର୍ଦ୍ଦେଶ ମିଳିଛି, ତେଣୁ ଖୁସି ମନରେ ପାଳନ କରୁଥିଲେ। ଯେବେ କି ଭକ୍ତିରେ ମଧ୍ୟ ଗାୟନ ରହିଛି, ବିଷ ମଧ୍ୟ ଅମୃତ ହୋଇଯାଇଥିଲା, ଏହା ତ ଘୋଳ ଦହି ହିଁ ଥିଲା। ତେବେ ନିଶ୍ଚୟ ଏବଂ ନିଶା ସବୁ ପ୍ରକାରର ପରିସ୍ଥିତିରେ ବିଜୟୀ କରିଦେଇଥାଏ। ତେଣୁ ଏହିଭଳି ପରୀକ୍ଷା ମଧ୍ୟ ଆସିବ, ଯେତେବେଳେ କି ଶୁଖିଲା ରୁଟି ମଧ୍ୟ ଖାଇବାକୁ ପଡ଼ିବ। ଏବେ ତ ସବୁ ପ୍ରକାରର ସାଧନ ସୁବିଧା ମିଳିଯାଉଛି। ଏବେ କହୁଛ ଦାନ୍ତରେ ହେଉନାହିଁ ବା ହଜମ ହେଉନାହିଁ, କିନ୍ତୁ ସେତେବେଳେ କ'ଣ କରିବ? ଯେଉଁଠାରେ ନିଶ୍ଚୟ ନିଶା ଯୋଗର ସିଦ୍ଧି ଅବସ୍ଥାର ଶକ୍ତି ରହିଥାଏ, ସେଠାରେ ଶୁଖିଲା ରୁଟି ମଧ୍ୟ ନରମ ରୁଟି ଭଳି ଲାଗିଥାଏ, ଦୁଃଖ ଦେଇନଥାଏ। ଯଦି ତୁମେମାନେ ସିଦ୍ଧି ସ୍ୱରୂପ ସ୍ଥିତିର ସମାନରେ ରହିବ, ତେବେ କେହି ବି ତୁମକୁ ଅସନ୍ତୁଷ୍ଟ କରିପାରିବ ନାହିଁ। ଯେବେକି ହଠଯୋଗୀମାନଙ୍କ ନିକଟରେ ବାଘ ମଧ୍ୟ ବିଲେଇ ପାଲଟି ଯାଉଛି, ସାପ ଖେଳଣା ପାଲଟି ଯାଉଛି, ତେବେ ତୁମ ଭଳି ସହଜ ରାଜଯୋଗୀ ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କ ପାଇଁ ଏହା କୌଣସି ବଡ଼ କଥା ନୁହେଁ। ଯଦି ଅଛି ତେବେ ଆରାମରେ ବ୍ୟବହାର କର, କିନ୍ତୁ ଯଥା ସମୟରେ ଧୋକା ନ ଦେଉ ସେଥିପ୍ରତି ସଚେତନ ରହିଥାଅ। କୌଣସି ବି ପରିସ୍ଥିତି ତୁମର ସ୍ଥିତିକୁ ତଳକୁ ଖସାଇ ନ ଦେଉ। ଦେହର ସମ୍ବନ୍ଧଠାରୁ ଦୂରେଇ ରହିବା ତ ସହଜ କଥା, କିନ୍ତୁ ଦେହର ପଦାର୍ଥ ଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ ବହୁତ ମେହନତ କରିବା ଦରକାର। 4 ନମ୍ବର ପଏଣ୍ଟ, ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମଧ୍ୟ ନ୍ୟାରା ହେବାକୁ ପଡ଼ିବ। ପୁରୁଣା ଦେହର ସ୍ୱଭାବ ଏବଂ ସଂସ୍କାର ମଧ୍ୟ ବହୁତ କଡ଼ା ହୋଇଥାଏ। ତେଣୁ ମାୟାଜିତ ହେବାରେ ଏହା ମଧ୍ୟ ବହୁତ ବିଘ୍ନ ରୂପ ହୋଇଥାଏ। କେବେ କେବେ ବାପଦାଦା ମଧ୍ୟ ଦେଖୁଛନ୍ତି, ପୁରୁଣା ସ୍ୱଭାବ ସଂସ୍କାର ରୂପୀ ସାପ ମରିଯାଉଛି, କିନ୍ତୁ ତାର ଚିହ୍ନ ରହିଯାଉଛି, ଯାହାକୁ ସମୟ ଅନୁସାରେ ବାରମ୍ବାର ଧୋକା ଦେଇ ଦେଉଛି। ଏଇଭଳି କଡ଼ା ସ୍ୱଭାବ ସଂସ୍କାର କେବେ କେବେ ଏତେ ଅଧିକ ମାୟାର ବଶୀଭୂତ କରିଦେଉଛି, ଯାହାକି ଭୁଲକୁ ଭୁଲ ବୋଲି ଭାବି ପାରୁନାହାନ୍ତି, କାରଣ ନିଜର ଭୁଲକୁ ହୃଦବୋଧ କରିବାକୁ ଶକ୍ତି ହିଁ ସମାପ୍ତ ହୋଇଯାଇଛି। ତେବେ ଏହାଠାରୁ ମଧ୍ୟ ମୁକ୍ତ ହେବା ପାଇଁ ଭଲ ଭାବରେ ନିଜର ଯାଞ୍ଚ କରିବା ଦରକାର। ଯେତେବେଳେ ଭୁଲକୁ ହୃଦବୋଧ କରିବାର ଶକ୍ତି ସମାପ୍ତ ହୋଇଯାଏ, ସେତେବେଳେ ଗୋଟିଏ ମିଛକୁ ଲୁଚାଇବା ପାଇଁ ବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ହଜାରେ ମିଛ କହିବାକୁ ପଡ଼ିଥାଏ, କାରଣ ସେହି ଏଭଳି ବଶୀଭୂତ ହୋଇଯାଆନ୍ତି। ତେବେ ନିଜକୁ ସତ୍ୟ ବୋଲି ପ୍ରମାଣିତ କରିବା ମଧ୍ୟ ପୁରୁଣା ସଂସ୍କାରର ବଶୀଭୂତ ହେବାର ଲକ୍ଷଣ। ଗୋଟିଏ ହେଲା ଯଥାର୍ଥ କଥାକୁ ସ୍ପଷ୍ଟ କରିବା, ଆଉ ଗୋଟିଏ ହେଲା ନିଜକୁ ଜବରଦସ୍ତି ଠିକ୍ ବୋଲି ପ୍ରମାଣିତ କରିବା। ତେଣୁ ଜିଦ୍ଦି କରି ସିଦ୍ଧି କରୁଥିବା ଆତ୍ମାମାନେ କେବେ ବି ସିଦ୍ଧି ସ୍ୱରୂପ ହୋଇପାରିବେ ନାହିଁ। ତେବେ ଏ କଥା ମଧ୍ୟ ଚେକ୍ କର ଯେ ମୋ ଭିତରେ କୌଣସି ପୁରୁଣା ସ୍ୱଭାବ ସଂସ୍କାର ଅଂଶ ମାତ୍ରରେ ଲୁଚି ରହିନାହିଁ ତ? ବୁଝିପାରିଲ? ତେଣୁ ଯେଉଁମାନେ ଏହି ଚାରୋଟି ଯାକ କଥାରୁ ମୁକ୍ତ ବା ସ୍ୱତନ୍ତ୍ର ଅଟନ୍ତି, ତାଙ୍କୁ ହିଁ କୁହାଯିବ ବାବାଙ୍କର ଏବଂ ପରିବାରର ପ୍ରିୟ ଆତ୍ମା। ତେବେ ତୁମେମାନେ ଏହିଭଳି କମଳ ଆସନଧାରୀ ହୋଇଗଲଣି। ଏହାକୁ ହିଁ କୁହାଯାଉଛି ଫଲୋ ଫାଦର, ଅର୍ଥାତ୍ ନିଜର ପିତାଙ୍କୁ ଅନୁକରଣ କରିବା। ବ୍ରହ୍ମା ବା ମଧ୍ୟ ଯେତେବେଳେ କମଳ ଆସନଧାରୀ ହେଲେ, ସେତେବେଳେ ହିଁ ବାବାଙ୍କର ଏବଂ ବ୍ରାହ୍ମଣ ଆତ୍ମାମାନଙ୍କର ଚାହେ ବ୍ୟକ୍ତ ରୂପରେ ହେଉ ବା ବର୍ତ୍ତମାନର ଅବ୍ୟକ୍ତ ରୂପରେ ହେଉ, ପ୍ରଥମ ନମ୍ବର ପ୍ରିୟ ହୋଇପାରିଲେ। ଏବେ ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଅନ୍ତରରୁ କ'ଣ ବାହାରୁଛି? ଆମ ବ୍ରହ୍ମା ବାବା। ଏଭଳି ଅନୁଭବ କରୁନାହାନ୍ତି ଯେ ମୁଁ ତ ସାକାରରେ ଦେଖିନାହିଁ। ଯଦିଓ ନୟନ ଦ୍ୱାରା ଦେଖିନାହାନ୍ତି, କିନ୍ତୁ ହୃଦୟର ନେତ୍ର ଦ୍ୱାରା ଦେଖିଛନ୍ତି, ବୁଦ୍ଧିର ଦିବ୍ୟ ନେତ୍ର ଦ୍ୱାରା ଦେଖିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ସେଥିପାଇଁ ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଅନ୍ତରର ସହିତ କହୁଛି, ବ୍ରହ୍ମା ବାବା ମୋର ବାବା। ଏହା ହିଁ ପ୍ରିୟ ହେବାର ଚିହ୍ନ। ତେବେ ସମସ୍ତଙ୍କ ଠାରୁ ବା ସବୁ କ୍ଷେତ୍ରରେ ନ୍ୟାରାପଣିଆ ହିଁ ତାଙ୍କୁ ବିଶ୍ୱର ପ୍ରିୟ କରିଦେଲା। ତେଣୁ ଏହିଭଳି ଚାରିଆଡ଼ୁ ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ହୋଇ ସମସ୍ତଙ୍କର ପ୍ରିୟ ହୁଅ। ବୁଝିପାରିଲ? ଗୁଜୁରାଟ ବାଲା ତ ନିକଟରେ ରହୁଛନ୍ତି, ତେଣୁ ଫଲୋ କରିବାରେ ମଧ୍ୟ ପାଖରେ ଅଛନ୍ତି। ସ୍ଥାନରେ ନିକଟ ହେବା କାରଣରୁ ସ୍ଥିତିରେ ମଧ୍ୟ ପାଖାପାଖି ଅଛନ୍ତି। ଏହା ହିଁ ବିଶେଷତା ଅଟେ। ବାପ ଦାଦା ତ ପିଲାମାନଙ୍କୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। ଆଚ୍ଛା, ଚାରିଆଡ଼ର କମଳ ଆସନଧାରୀ, ସବୁଥିରୁ ସ୍ୱତନ୍ତ୍ର ଏବଂ ବାବାଙ୍କର ପ୍ରିୟ ସନ୍ତାନମାନଙ୍କୁ ସର୍ବଦା ମାୟାଜିତ ଏବଂ ପ୍ରକୃତିଜିତ ହେଉଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ଫଲୋ ଫାଦର କରୁଥିବା ବଫାଦାର ଅର୍ଥାତ୍ ବିଶ୍ୱସ୍ତ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ୟାଦ ପ୍ୟାର ଏବଂ ନମସ୍ତେ। बच्चों का याद प्यार, बाप दादा को ନମସ୍ତେ ନମସ୍ତେ। ମଧୁବନକୁ ଆସିଥିବା ସେବାଧାରୀ ଭାଇ ଭଉଣୀଙ୍କ ସହିତ ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। ଯେତେ ସମୟ ମଧୁବନରେ ସେବା କରିଲ, ସେତିକି ସମୟ ନିରନ୍ତର ଯୋଗୀ ସ୍ଥିତିର ଅନୁଭବ କରିଲ। ଯୋଗ ତୁଟି ଯାଇନାହିଁ ତ? ମଧୁବନରେ ସେବାଧାରୀ ହେବା ଅର୍ଥାତ୍ ନିରନ୍ତର ଯୋଗୀ, ସହଜ ଯୋଗୀ ହେବାର ଅନୁଭବୀ ହେବା। ଏହି ଅଳ୍ପ କିଛି ସମୟରେ ଅନୁଭବ ମଧ୍ୟ ସବୁଦିନ ପାଇଁ ମନେ ରହିବ ନା? ଯେତେବେଳେ ବି କୌଣସି ପରିସ୍ଥିତି ଆସିବ, ସେତେବେଳେ ମନ ଦ୍ୱାରା ମଧୁବନରେ ପହଞ୍ଚିଯିବ ଏବଂ ମଧୁବନ ନିବାସୀ ହେବା ଦ୍ୱାରା ପରିସ୍ଥିତି ବା ସମସ୍ୟା ତୁରନ୍ତ ସମାପ୍ତ ହୋଇଯିବ ଏବଂ ତୁମେ ସହଜ ଯୋଗୀ ହୋଇଯିବ। ତେଣୁ ଏହି ଅନୁଭବକୁ ସର୍ବଦା ସାଥିରେ ରଖିଥାଅ, କାରଣ ଅନୁଭବକୁ ମନେ ପକାଇବା ଦ୍ୱାରା ମଧ୍ୟ ଶକ୍ତି ଆସିଥାଏ। ତେଣୁ ସେବାର ଫଳ ମଧ୍ୟ ଅବିନାଶୀ ଅଟେ। ଆଚ୍ଛା, ଏହିଭଳି ସେବା କରିବାର ସୁଯୋଗ ମିଳିବା ମଧ୍ୟ କମ୍ କଥା ନୁହେଁ। ତେଣୁ ବହୁତ ବଡ଼ ସୁଯୋଗ ମିଳିଯାଇଛି। ସେବାଧାରୀ ଅର୍ଥାତ୍ ସର୍ବଦା ବାବାଙ୍କ ସମାନ ନିମିତ୍ତ ହୋଇ ନିର୍ମାଣ ସ୍ଥିତିରେ ରହୁଥିବା ଆତ୍ମା। କାରଣ ନିର୍ମାଣତା ଅର୍ଥାତ୍ ମାନ ସମ୍ମାନ ପାଇବାର ଇଚ୍ଛା ନ ରଖିବା ହିଁ ସବୁଠାରୁ ଶ୍ରେଷ୍ଠ ସଫଳତାର ଆଧାର। ଯେକୌଣସି ସେବାରେ ସଫଳତା ପ୍ରାପ୍ତ କରିବାର ଆଧାର ହେଲା ନମ୍ରତା ଭାବ ଏବଂ ନିମିତ୍ତ ଭାବ। ତେଣୁ ଏହି ସବୁ ବିଶେଷତା ଗୁଡ଼ିକୁ ଧାରଣ କରି ସେବା କରୁଛ। ଏହିଭଳି ସେବା କରିବାରେ ସର୍ବଦା ସଫଳତା ମଧ୍ୟ ରହିଛି ଏବଂ ଖୁସି ମଧ୍ୟ ରହିଛି। ତେଣୁ ସଙ୍ଗମ ଯୁଗରେ ଖୁସି ବା ମୌଜ କରିଲ, ସେଥିପାଇଁ ସେବା ସେବା ଭଳି ଲାଗିଲା ନାହିଁ। ଯେପରି ମଲ୍ଲଯୁଦ୍ଧ କରୁଥିବା ପ୍ରତିଯୋଗୀମାନେ ନିଜ ଇଚ୍ଛାରେ ଖେଳ ମନ କରି ମଲ୍ଲଯୁଦ୍ଧ କରିଥାନ୍ତି, ତେଣୁ ସେଥିରେ ଥକିଯାଆନ୍ତି ନାହିଁ କିମ୍ବା କଷ୍ଟ ଅନୁଭବ ହୁଏ ନାହିଁ। କାରଣ ସେମାନେ ମନୋରଞ୍ଜନ ହିସାବରେ କରିଥାନ୍ତି ବା ମଜା ଅନୁଭବ କରିବା ପାଇଁ କରିଥାନ୍ତି। ସେହିଭଳି ଯଦି ତୁମେମାନେ ସଚ୍ଚା ସେବାଧାରୀର ବିଶେଷତା ଗୁଡ଼ିକୁ ଧାରଣ କରି ସେବା କରୁଛ, ତେବେ କେବେ ବି କ୍ଳାନ୍ତ ହୋଇପାରିବ ନାହିଁ। ବୁଝିପାରିଲ? ସର୍ବଦା ଏଭଳି ମନେ ହେବ ଯେପରି ସେବା କରୁନାହଁ, କିନ୍ତୁ ଖେଳୁଛି। ତେଣୁ ଯେକୌଣସି ସେବା ମିଳୁ, ଏହି ଦୁଇଟି ବିଶେଷତା ଦ୍ୱାରା ସଫଳତାକୁ ପ୍ରାପ୍ତ କରିଚାଲ। ଏହାଦ୍ୱାରା ସଦାକାଳ ପାଇଁ ସଫଳତା ସ୍ୱରୂପ ହୋଇଯିବ। ଆଚ୍ଛା, 2 ନମ୍ବର, ସଚ୍ଚା ତପସ୍ୟା ସଦାକାଳ ପାଇଁ ସଚ୍ଚା ସୁନା କରିଦିଅ। ଏଥିରେ ଟିକିଏ ବି କୌଣସି ମିଶ୍ରଣ ନାହିଁ। ତପସ୍ୟା ସର୍ବଦା ସମସ୍ତଙ୍କୁ ଏଭଳି ଯୋଗ୍ୟ କରିଦିଏ, ଯାହାକି ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାରରେ ମଧ୍ୟ ସଫଳ ଏବଂ ପୁରୁଷାର୍ଥ ଆଧାରରେ ପ୍ରାରବ୍ଧ ପ୍ରାପ୍ତ କରିବାରେ ମଧ୍ୟ ସଫଳ ହୋଇଯାଆନ୍ତି। ତେବେ ଏହିଭଳି ତପସ୍ୱୀ ହେଲଣି? କାରଣ ତପସ୍ୟା କରୁଥିବା ଆତ୍ମାମାନଙ୍କୁ ରାଜଯୋଗୀ କୁହାଯାଉଛି। ତେଣୁ ତୁମେମାନେ ରାଜଯୋଗୀ ଅଟ। କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହେଉନାହିଁ ତ? ତେଣୁ ସର୍ବଦା ନିଜକୁ ଏହିଭଳି ହିସାବରେ ଚେକ୍ କର। ଚେକ୍ କରିବା ପରେ ପୁଣି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କର। କେବଳ ଚେକ୍ କରିବା ଦ୍ୱାରା ମଧ୍ୟ ଦୁଃଖୀ ହୋଇଯିବ, କାହିଁକିନା ଜାଣିପାରିବ ଯେ ମୋ ଭିତରେ ଏହି ଏହି ଦୁର୍ବଳତା ଗୁଡ଼ିକ ରହିଛି, କିଏ ଜାଣେ ଏହା ପରିବର୍ତ୍ତନ ହେବ କି ନାହିଁ। ତେଣୁ ଚେକ୍ ବି କର ଏବଂ ତା ସହିତ ଚେଞ୍ଜ ମଧ୍ୟ କର। ବୁଝିପାରିଲ? ଏମିତି ଭାବ ନାହିଁ ଯେ ମୁଁ ତ ଦୁର୍ବଳ ହୋଇ ରହିଗଲି, ସମୟ ତ ବିତିଗଲା। କିଛି ସମୟ ଅନୁସାରେ କର୍ତ୍ତବ୍ୟ କରୁଥିବା ଆତ୍ମାମାନେ ହିଁ ବିଜୟୀ ହୋଇଥାନ୍ତି। ତେଣୁ ସମସ୍ତେ ସଦା ବିଜୟୀ ଏବଂ ଶ୍ରେଷ୍ଠ ଆତ୍ମା ଅଟ ନା? କ୍ରମାନ୍ୱୟରେ ଅଛ। ଯଦି ନିଜ ନିଜର ନମ୍ବର କହିବା ପାଇଁ ପଚରାଯିବ, ତେବେ ସମସ୍ତେ କହିବେ ମୁଁ ନମ୍ବର 1 ହେବି। କିନ୍ତୁ ପ୍ରଥମ ନମ୍ବରରେ କେତେ ଜଣ ରହିବେ? ଜଣେ ନା ଅନେକ ଜଣ? ଫାଷ୍ଟ ନମ୍ବର ତ ସମସ୍ତେ ହୋଇପାରିବେ ନାହିଁ, କିନ୍ତୁ ଫାଷ୍ଟ ଡିଭିଜନରେ ଆସିପାରିବେ। ଫାଷ୍ଟ ନମ୍ବର ତ ଜଣେ ହିଁ ହେବ, କିନ୍ତୁ ଫାଷ୍ଟ ଡିଭିଜନରେ ବହୁତ ଆସିବେ। ସେଥିପାଇଁ କୁହାଯାଉଛି ଫାଷ୍ଟ ନମ୍ବର ହୋଇପାରିବ। ତେବେ ରାଜଗଦି ଉପରେ ତ ଜଣେ ହିଁ ବସିବ, କିନ୍ତୁ ଅନ୍ୟ ସାଥୀମାନେ ତ ଥିବେ ନା? ରୟାଲ ଫ୍ୟାମିଲି ଅର୍ଥାତ୍ ରାଜ ପରିବାରରେ ଆସିବା ମଧ୍ୟ ରାଜ୍ୟ ଅଧିକାରୀ ହେବା। ତେଣୁ ଫାଷ୍ଟ ଡିଭିଜନ ଅର୍ଥାତ୍ ନମ୍ବର ୱାନରେ ଆସିବାର ପୁରୁଷାର୍ଥ କର। ଏବେ ପର୍ଯ୍ୟନ୍ତ କୌଣସି ଆସନ 2-3 ଜଣଙ୍କ ବ୍ୟତୀତ ଅନ୍ୟ କାହା ପାଇଁ ନିର୍ଦ୍ଧାର୍ଯ୍ୟ ହୋଇନାହିଁ। ତେଣୁ ଏବେ ଯିଏ ଚାହିଁବ, ଯେତେ ପୁରୁଷାର୍ଥ କରିବାକୁ ଚାହିଁବ କରିପାରିବ। ବାପଦାଦା ମଧ୍ୟ ଶୁଣାଇଥିଲେ ଯେ ଏବେ ବିଳମ୍ବ ତ ହୋଇଗଲାଣି, କିନ୍ତୁ ଅତି ବିଳମ୍ବ ହୋଇନାହିଁ। ସେଥିପାଇଁ ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଅଛି। ୱିନ୍ କର ଅର୍ଥାତ୍ ବିଜୟୀ ହୋଇ ୱାନ୍ ଅର୍ଥାତ୍ ପ୍ରଥମ ନମ୍ବର ହେବାର ସୁଯୋଗ ଅଛି। ତେଣୁ ସଦାସର୍ବଦା ମନ ଭିତରେ ଉମଙ୍ଗ ଉତ୍ସାହ ରହିଥାଉ। ଏମିତି ନୁହେଁ ଯେ ଯିଏ ବି ନମ୍ବର ୱାନ୍ ହେଉଛି ହେଉ, ମୁଇଁ 2 ନମ୍ବର ହେଲେ ମଧ୍ୟ ଚଳିବ। ଏହାକୁ କୁହାଯାଏ ଢିଲା ପୁରୁଷାର୍ଥୀ। କିନ୍ତୁ ତୁମେମାନେ ତ ତୀବ୍ର ପୁରୁଷାର୍ଥୀ ଅଟ ନା? ଆଚ୍ଛା, ବରଦାନ: ବୁଦ୍ଧିମାନ ହୋଇ ତିନି ପ୍ରକାରର ସେବା ଏକା ସାଥିରେ କରୁଥିବା ସଫଳତା ମୂରତ ହୁଅ। ବିସ୍ତାର: ବର୍ତ୍ତମାନ ସମୟ ଅନୁସାରେ ମାନସିକ, ମୌଖିକ ଏବଂ ଶାରୀରିକ ଏହି ତିନି ପ୍ରକାରର ସେବା ଏକା ସମୟରେ ହେବା ଦରକାର। ବାଣୀ ଏବଂ କର୍ମ ସହିତ ମନର ଶୁଭ ସଂକଳ୍ପ ବା ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ସେବା କରିଚାଲ, ତେବେ ସେବା ନିଶ୍ଚିତ ଫଳୀଭୂତ ହୋଇଯିବ। କାହିଁକି ନା ବାଣୀରେ ସେତେବେଳେ ଶକ୍ତି ଆସିଥାଏ ଯେତେବେଳେ ମନର ବୃତ୍ତି ଶକ୍ତିଶାଳୀ ଥାଏ। ନଚେତ୍ କେବଳ କଥା ଶୁଣାଉଥିବା ପଣ୍ଡିତ ଭଳି ହୋଇଯିବ। କାହିଁକି ନା ପଣ୍ଡିତମାନେ ଶୁଆଶାରୀ ଭଳି କେବଳ ପଢ଼ି ଶୁଣାଇଥାନ୍ତି, କିନ୍ତୁ ଜ୍ଞାନୀ ଅର୍ଥାତ୍ ବୁଦ୍ଧିମାନ ଆତ୍ମାମାନେ ତିନି ପ୍ରକାରର ସେବା ଏକାଠି କରିଥାନ୍ତି ଏବଂ ସଫଳତାର ବରଦାନ ପ୍ରାପ୍ତ କରିନିଅନ୍ତି। ସ୍ଲୋଗାନ: ନିଜର ବାଣୀ, କର୍ମ ଏବଂ ଦୃଷ୍ଟି ଦ୍ୱାରା ଶାନ୍ତି, ଶକ୍ତି ଏବଂ ଖୁସିର ଅନୁଭବ କରାଇବା ହିଁ ମହାନ ଆତ୍ମାମାନଙ୍କର ମହାନତା। ଓମ୍ ଶାନ୍ତି।